ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Amita Odia blog. ଆଜି ଦଶହରା ଆଉ ମୁଁ ଆଜି ସକାଳୁ ଉଠିକି କାମ ଦାମ ସବୁ ସାରି ରୋଷେଇ କରିବାକୁ ଯାଉଛି। ଆଜି ଫୁଲକୋବି ତରକାରୀ କରିବି, ଚକୁଳି କରିବି। ମୁଁ ଫୁଲକୋବିକି ଆଗ କାଟିକି ତାକୁ ଲୁଣ ହଳଦୀ ପାଣିରେ ବୁଡ଼େଇକି କେତେ ସମୟ 10-15 ମିନିଟ୍ ଖଣ୍ଡେ ଭିଜେଇ ଦେଲି। ତାପରେ ତାକୁ ଗରମ ପାଣି ଫୁଟେଇକି ଗରମ ପାଣିରେ ଆଉ ଥରେ ପକାଉଛି। ତା ଭିତରେ ପୋକ ଫୋକ ଯାହା ଥିବ ସବୁ ବାହାରି ପଡ଼ିବ। ଏଠି ମସଲା ସବୁ ରେଡ଼ି କରିଦେଇଛି, ପିଆଜ, ରସୁଣ, ଅଦା ଆଉ ଜିରା ଆଉ ଗୋଲମରିଚ ଆଉ ଗୁଜୁରାତି, ଏମିତି ସବୁ ତାକୁ ବାଟିଦେବି। ଆଉ ବାଟି ସାରିଲା ପରେ ଏଠି ତେଜପତ୍ର ଥୋଇଛି, ଗୋଲମରିଚ ଆଉ ଗୁଜୁରାତି, ଟମାଟୋ କାଟିକି ଥୋଇଛି। ଆଉ ତେଜପତ୍ର ସବୁ ଫୁଟେଇବି ତରକାରୀରେ। ଏବେ କୋବି ଯେଉଁ ଗରମ ପାଣିରେ ଫୁଟିଲା ପାଣିରେ କୋବିକି ପକାଇଥିଲି, ତା ଟିକେ ଟିକେ ସଫ୍ଟ ହେଇଯାଇଛି। ତାକୁ ଆଣିକି ଏବେ ତେଲ ପକାଇକି କଡ଼େଇରେ ଭାଜୁଛି। ଆଉ ଭାଜି ସାରିଲା ପରେ ତାକୁ କାଢ଼ି ଦେଇକି କ'ଣ କରିବି, କାଢ଼ିଦେବି। କାଢ଼ି ଦେଇଲା ପରେ ତେଲ କଡ଼େଇରେ ଦେଇକି ଯେମିତି ମସଲା କଷିଲା ଭଳିଆ କଷିବି ତାକୁ। ଆଉ ମସଲା ତ ବାଟି ଦେଇଛି, ଇଏ ଆଳୁ ବି ସିଝେଇକି ରଖିଦେଇଛି। ଆଉ ସିଝା ଆଳୁକୁ ଟିକେ ନାକୁ ଭାଜିଦେବି ବି। ଆଉ ଏଠି କୋବି ତ ଭାଜୁଛି, ଟିକେ ବାଦାମୀ କଲର୍ ହେଇଗଲେ ତାକୁ ଯାଇକି କାଢ଼ିବି। ଆଉ ଭଲ ଭାବେ ଟିକେ ନ ଭାଜିଲେ କୋବିଟା ଭଲ ଲାଗିବନି। ଆଉ ତାକୁ ସେଇ ଯୋଗୁଁ ଭଲ ଭାବେ ତାକୁ ଭାଜୁଛି ଟିକେ। ଆଉ ଭାଜିକି ତାକୁ କାଢ଼ି ସାରିଲା ପରେ ଏବେ କାଢ଼ି ଦେଉଛି। କାଢ଼ି ସାରିଲା ପରେ ତାକୁ ସିଝା ଆଳୁ ଯେଉଁ କରିଛି, ସିଝେଇକି ରଖିଦେଇଛି, ଆଉ ତାକୁ ସିଝା ଆଳୁକୁ ବି ଭାଜି ଦେଉଛି ଟିକେ ତେଲ ପକାଇକି ଭଲ ଭାବେ। ସିଝା ଆଳୁକୁ ଭାଜି ସାରିଲା ପରେ ଏତେ ହେଇ ଆସିଲାଣି, ସିଝା ଆଳୁଟା ହେଇ ଆସିଲାଣି। ସିଝା ଆଳୁକୁ ତାକୁ କାଢ଼ିଦେବି। ତାପରେ ମସଲା କଷି ଆରମ୍ଭ କରିବି। କଡ଼େଇରେ ତେଲ ଦେଇ ଦେଇକି ସେଥିରେ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଗୋଟା ଗୁଜୁରାତି ଫୁଟେଇ ଦେଇଛି। ତାପରେ ପିଆଜ ପକାଇ ଦେଇଛି। ଏଥିରେ ହଳଦୀ ପଡ଼ିବ ଆଉ ଧନିଆ ଗୁଣ୍ଡ ପଡ଼ିବ ଟିକେ। ଆଉ ପକାଇ ସାରିଲା ପରେ ତାପରେ ଯେଉଁ ବଟା ମସଲା ତାକୁ ପକାଇଦେଲି। ପକାଇ ଦେଇକି ତାପରେ କାଟିଥିଲି ଟମାଟୋ, ସେଥିରେ ଟମାଟୋ ପକାଇ ଦେଇଛି। ପକାଇକି ୟାକୁ ଏଇନା କେତେ ସମୟ କଷିବି, 10 ମିନିଟ୍ ଖଣ୍ଡେ କଷିବି। କିନ୍ତୁ ଭଲ ଭାବେ ନ କଷିଲେ, ଟିକେ ସିମ୍ ଜାଳରେ କଷିବି। ଫୁଲ୍ ଜାଳ ଦେଇଦେଲେ ପୋଡ଼ିଯିବ, ନହେଲେ ତଳ ଲାଗିଯିବ। ସେ ଯୋଗୁଁ ସିମ୍ ଜାଳରେ ତାକୁ ଟିକେ ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେଇକି କଷିବି। ଆଉ ଟମାଟୋ ପକାଇ ସାରିଲା ପରେ ସବୁବେଳେ ଲୁଣ ପକାଏ ମୁଁ। ଲୁଣ ବି ପକାଇଦେଲି। ଲୁଣ ପକାଇ ସାରିଲା ପରେ ତାକୁ ଏବେ ମୁଁ କଷିବି କେତେ ସମୟ। ଏବେ ତାକୁ ଘୋଡ଼େଇ ଦେଲି। କଷିଲା ଭିତରେ ଘୋଡ଼େଇ ଦେଲେ ଟିକେ ତାକୁ ଶୀଘ୍ର ହେଇଯିବ ବୋଲି ତାକୁ ଘୋଡ଼େଇ ଦେଲି। ତାପରେ ପୁଣି ଏବେ କାଢ଼ିକି ଆଉ ଥରେ କଷୁଛି। ଯେମିତି ତେଲ ଅଲଗା ଆଉ ମସଲା ଅଲଗା ନ ହେଇଯାଏ, ସେତିକି ସମୟ ଯାଏଁ କଷିବି। ତଥାପି 10 ମିନିଟ୍ ଖଣ୍ଡେ ଲାଗିବ। ଆଉ ଆଜି ତ ଦଶହରା, ସବୁ କୋବି ତରକାରୀ ଆଉ ଚକୁଳି କରିସାରିଲେ ପୁଣି ମନ୍ଦିର ଯିବାର ଅଛି, ଗାଡ଼ି ପୂଜା କରିବାର ଅଛି। ଦୁଇଟା ଯାକ ଗାଡ଼ି ପୂଜା ହେବ। ତେଣୁ ଯେତେ ଶୀଘ୍ର ପାରୁଛି ମୁଁ ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିଦେଉଛି। କରିସାରିଲେ ମନ୍ଦିର ଯାଇକି ଆସିଲେ ପୁଣି ଖାଇବାକୁ ପଡ଼ିବ। ଆସିଲା ବେଳକୁ ଯଦି ନ କରିଥିବି, ଆସିଲା ବେଳକୁ ପୁଣି କଲାବେଳକୁ ଭୋକ ଇଆଡ଼େ ଲାଗିବ। ତେଣୁ କରିକି ଗଲେ ହାରି ଆସିଲା ବେଳକୁ ଭୋକ ଲାଗିଲେ ସାଙ୍ଗେ ସାଙ୍ଗେ ଖାଇହେବ। ନ କରିଲେ ଆସିଲେ ଆଉ କ'ଣ ଖାଇବ? ପ୍ରାୟ କଷା ହେଇଗଲାଣି। ତାପରେ ଏଥିରେ କୋବି ଆଉ ଆଳୁକୁ ପକାଇଦେବି ଯେଉଁ ଭାଜିକି ରଖିଥିଲି। ଆଉ ତାକୁ ପକାଇ ଦେଇକି ୟାକୁ ଟିକେ କଷା ହେବ ଭଲ ଭାବେ। ନହେଲେ ଭିତରେ ନ କଷିଲେ ଭିତରେ ମସଲା ପଶିବନି। ଆଉ କୋବି ଉପରଟା ଭଲ ଲାଗିବ, ଭିତରେ ଖାଇଲା ବେଳକୁ ଅଲଣା ଅଲଣା ଲାଗୁଥିବ। ଇଆଡ଼େ ଲୁଣ ବି ପଶିନଥିବ ଭିତରେ। ସେ ଯୋଗୁଁ ୟାକୁ ବି କୋବି ଆଳୁକୁ ବି ଭଲରେ କଷିବାକୁ ପଡ଼ିବ। ଭଲରେ କଷି ସାରିଲା ପରେ ମୁଁ ଏଠି ପାଣି ଦେଇଦେଲି। ଆଉ ଇଏ ପାଣି ଇଏ ଦେଇ ସାରିଲା ପରେ ଇଏ ବି 10 ମିନିଟ୍ ଖଣ୍ଡେ ଫୁଟିବ ସିମ୍ ଜାଳରେ। ଫୁଲ୍ ଜାଳ କରିଦେବି, ତାପରେ ଫୁଟିଲା ପରେ ତାକୁ ସିମ୍ କରିଦିଏ। ଆଉ ତାପରେ ତାକୁ ପାଣି ଦେଇଦେଇକି ଏବେ ବର୍ତ୍ତମାନ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ତାପରେ ଦେଖିବି, କିଛି 10 ମିନିଟ୍ ଗଲା ପରେ ଦେଖିବି ହେଲାଣି ନା ନାହିଁ। ତାପରେ ଆଳୁ ତ ପୁରା ସିଝିଥିଲା, ଖାଲି କୋବି ବି ଗରମ ପାଣି ପଡ଼ିଥିଲା, ତା ଛଡ଼ା ଭଜା ବି ହେଇଥିଲା। ଆଉ ପ୍ରାୟ ସିଝିଗଲାଣି ସବୁ, କୋବି ଆଳୁ ଦୁଇଟାକ ଭଲ ଭାବେ ସିଝିଗଲାଣି। ଆଳୁକୁ ବେଶୀ ସିଝେଇନି, ଅଳ୍ପ ଟିକେ ସିଝେଇକି ତାକୁ ରଖିଦେଇଥିଲି ଚୋପା ଛଡ଼େଇକି। ଏବେ ହେଇଗଲାଣି। ମୁଁ ଲଙ୍କାଗୁଣ୍ଡ ନ ପକେଇକି ବି କେତେ ନାଲି ହେଇଛି ଦେଖନ୍ତୁ। ଆଉ ଲଙ୍କାଗୁଣ୍ଡ ତ ପକାଇବା କଥା ନୁହଁ, ଶୁଖିଲା ଲଙ୍କା ତ ଜମା ଖାଇବା କଥା ନୁହଁ। ତେଣୁକରି ମୁଁ ଏଥିରେ ଲଙ୍କାଗୁଣ୍ଡ ନ ପକେଇକି ବି କଲର୍ଟା ଭଲ ଆସିଛି। ତାପରେ ଧନିଆ ପତ୍ର ତରକାରୀରେ ଦେଇଦେଲେ ତା'ର ସ୍ୱାଦ ବି ଦ୍ୱିଗୁଣିତ ହେଇଯାଏ ଆଉ କଲର୍ ବି ଭଲ ଆସେ, ଭଲ ବି ଦେଖାଯାଏ। ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି କୋବି ଆଳୁ ତରକାରୀ ଆଉ ମୋର ହେଇଗଲା। ତାପରେ ଏବେ ଯିବି ଚକୁଳି କରିବାକୁ। ଚକୁଳି ବି କରିକି ହଟକେସ୍ରେ ଥୋଇଦେବି, ଗରମ ରହିବ। ଏଇ ଚକୁଳି ପାଇଁ ବାଟିକି କାଲି ରାତିରୁ ଥୋଇ ଦେଇଥିଲି, ଆଜିକି ଫୁଲି ଯାଇଥିଲା। ପୁଣି ତାକୁ ପାଣି ମିଶାଇକି ଆଉ ଟିକେ ପାଣିଆ କରିଦେଇଛି, ବହୁତ ବହଳିଆ ହେଇଥିଲା। ଆଉ ମୁଁ ତ ତାୱାରେ କେବେ ବି ତେଲ ଦିଏନି ଚକୁଳି କଲେ, ବିନା ତେଲରେ ସବୁବେଳେ କରେ। ଏବେ ବି ସେଇଆ କରୁଛି। ତିନି ଜଣଙ୍କ ପାଇଁ କରିକି ଥୋଇଦେଲେ ପୁଅକୁ ଖୁଆଇକି ନେଇଯିବି, ଆଉ ଆମେ ଦୁଇ ଜଣ ଆସିଲେ ଖାଇବୁ ଆଉ ପୂଜା କରିକି। ଆଉ ଏବେ ପ୍ରାୟ ମୋର ଚକୁଳି ବି ହେଇଗଲାଣି, ଆଉ ଦୁଇ ଚାରିଟା କରିକି ଥୋଇଦେବି। ହେଇଗଲା ମୋର। ଆଉ ତାପରେ ଏବେ ବାହାରିବୁ ଯିବାକୁ ମନ୍ଦିର। ମନ୍ଦିର ତ ସବୁ ବନ୍ଦ ହେଲେ ଯାଇକି ବାହାରେ ବାହାରେ ଟିକେ ପୂଜା କରିଦେଇକି ନହେଲେ ପଳେଇ ଆସିବୁ। ଆଉ ନହେଲେ ଯଦି ଗହଳି ହେଇଥିବ, ପୁଣି ଘରକୁ ଆସିକି ପୁଣି ନହେଲେ ପୂଜା କରିବୁ। ଆଉ ଗଲେ ଦେଖିବା, ଗଲେ ଜଣାପଡ଼ିବ ଆଉ ଗହଳି ହେଇଛି ନା ପୂଜା କରୁଛନ୍ତି ନା କରୁନାହାନ୍ତି। ନହେଲେ ବାହାରେ ପୂଜା କରିକି ଧରିକି ପଳେଇ ଆସିବୁ। ଆଉ ଦେଖାଯାଉ କ'ଣ ହେଉଛି। ଏବେ ତ ଆମେ ବାଟରେ ଯାଉଛୁ, ଆଉ ପହଞ୍ଚିବାକୁ ତଥାପି ଆହୁରି 5-7 ମିନିଟ୍ ଖଣ୍ଡେ ଲାଗିବ। ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ ମନ୍ଦିରରେ ପୂଜା କରୁଛନ୍ତି ନା ନାଇଁ ପୂଜା କରୁନାହାନ୍ତି। କାର ନେଇକି ପୂଜା କରିକି ଘରେ ଆମକୁ ଛାଡ଼ି ଦେଇକି, ପୁଣି କାରଟା ଥୋଇ ଦେଇକି ପୁଣି ବାଇକ୍ ଯିବେ ପୂଜା କରିବାକୁ ପୁଣି ମନ୍ଦିରରେ। ଆଉ ଦେଖାଯାଉ କ'ଣ ହେଉଛି, ସେଠି ଗଲେ ଜଣାପଡ଼ିବ। ଆଉ ଆମ ଗାଁ ଆଡ଼େ ଆକ୍ଚୁଆଲି ଆରିସା, କାକରା, ବରା ଏମିତି ସବୁ ତିଆରି କରନ୍ତି ଦଶହରାରେ, ଆଉ ଭଲ ମଜା ଆସେ। ଛୋଟବେଳେ ସବୁ ଗୁରା ସବୁ ତିଆରି କରେ। ଆଉ ଆମ ଶାଶୁଘର ଗାଁରେ କିନ୍ତୁ କ'ଣ କାନିକା, ପାସ ଏରା ସବୁ ତିଆରି କରନ୍ତି ଦଶହରାରେ। ଆଉ ଏରା ତ ସବୁ ବନେଇବାକୁ ଏଇନାକୁ ସମୟ ନାହିଁ, ସେଇ ଯୋଗୁଁ ଯାହା ଯେମିତି ବନେଇକି ଖାଇଦେବା କଥା। ଆଉ ତ ମନ୍ଦିର ଆସିକି ଆମେ ପହଞ୍ଚିଗଲୁ। ମନ୍ଦିର ଖୋଲା ଥିଲା ଆଉ ଲୋକ ବି ବେଶୀ ନଥିଲେ, ଲୋକ କିନ୍ତୁ ପୂଜା କରିକି ପଳେଇଛନ୍ତି। ଏଇଠି ଆମେ ପୂଜା କଲୁ, ମାଆଙ୍କ ଠେଇ ପୂଜା କଲୁ। ପୂଜା କରିକି ତାପରେ ଯିବେ ବାମୁଣ, ଯିବେ ଗାଡ଼ି ପୂଜା କରିବାକୁ। ଏଠି ମା ପାର୍ବତୀ, ତାପରେ ଏଠି ସବୁ ଅଛନ୍ତି। ଶନିଙ୍କ ଏଠି ଛୋଟ ମନ୍ଦିର କରିଛନ୍ତି। ଏଠି ଇଏ କେଉଁ ଠାକୁର? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି
ହନୁମାନଙ୍କୁ ଏଠି ରଖିକି ପୂଜା କରୁଛନ୍ତି।
ମୁଁ ଆକ୍ଚୁଆଲି ଏଠି ବହୁତ ଦିନ ପୂର୍ବରୁ ଆସିଥିଲି ଏଠି ମନ୍ଦିରକୁ। ଆଉ ଇଏ ଶିବଙ୍କ ମନ୍ଦିର, କିନ୍ତୁ ମାଆଙ୍କ ଠି ପୂଜା କରିଦେଇକି, ମା ପାର୍ବତୀଙ୍କ ଠି ପୂଜା କରିକି ସେଠି ଯାଇକି ଗାଡ଼ି ପୂଜା କରନ୍ତି ସମସ୍ତେ, ଏମିତି କରନ୍ତି। ଏଇଠି ଆମ ଗାଡ଼ି ଥୁଆ ହେଇଛି, ଏଠି ପୂଜା ଏଇନାକୁ ହେବ। ଆଉ ଲୋକ ବି କେହି ନାହାନ୍ତି ପ୍ରାୟ, ଜମା ତ ନାହାନ୍ତି, ଆଉ ଜଣେ ଦୁଇ ଜଣ ଜମା ଅଛନ୍ତି। ଆଉ ଏଠି ପୂଜା କରୁଛନ୍ତି ଗାଡ଼ି ଆମର। ଗାଡ଼ି ପୂଜା କରିଦେଇକି ତାପରେ ଲେମ୍ବୁ ଚାରିଟା ଥୁଆ ହେବ ଚକା ତଳେ, ତାକୁ ଚପା ହେବ। ପ୍ରତିବର୍ଷ ବହୁତ ମଜା ହୁଏ। ଆଉ ଆର ବର୍ଷଠୁ ତ 2 ବର୍ଷ ଏଇନାକୁ ଜମା ଆଉ ଠାକୁରଙ୍କର ମା ଦୁର୍ଗାଙ୍କର ପୂଜା ହେଉନି, ମେଢ଼ କରୁନାହାନ୍ତି ଆଉ। ତେଣୁକରି ଆଉ ମେଢ଼ ଦେଖି ଯାଇ ହେଉନି କି ବାହାରେ ଆଉ ବୁଲି ହେଉନି। ଏ 2 ବର୍ଷ ହେଲା ମଜାଟା ଏକା ସଜା ହେଇଯାଇଛି। ନହେଲେ ନାହିଁ ଗାଡ଼ି ସବୁ ଗାଡ଼ି ଫାଡ଼ି ସବୁ ପୂଜା କରିଦେଇକି ଆମେ ଦ୍ୱିପହର ବେଳୁ ଯାଉ ଭାରି ଯେ ଏକାବେଳେ ରାତିରେ ଆସୁ। ରାତି 9ଟା 10ଟା ବେଳକୁ ପୂଜାପୂଜି ସବୁ ଦେଖିକି ଆସୁ, ଯାତ୍ରା ଫାତ୍ରା ସବୁ ଦେଖିକି ଆସୁ। ଆଉ ଏବେ ତ ସେମିତି କିଛି ନାହିଁ। ଏବେ ଗାଡ଼ି ପୂଜା କରିଦେଇକି ଘରେ ଖାଇ ପିଇକି ଖାଲି ବସ, ଆଉ କୁଆଡ଼େ ବୁଲିବ। ଏଇଠି ମାଆଙ୍କ ପୂଜା କରିଦେଇକି ତାପରେ କବାଟ ଦେଇ ଦେଉଛନ୍ତି ମାଆଙ୍କର। ଏବେ ଆମର ପୂଜା ସରିଗଲା। ଏବେ ଲେମ୍ବୁ ଦେଇକି ଗାଡ଼ିକି ଟିକେ ଗଡ଼େଇ ଦେଉଛନ୍ତି ଚକା ତଳେ। ଏମିତି ସମସ୍ତେ କରନ୍ତି ଦଶହରାକୁ। ତାପରେ ଇଏ ହେଉଛନ୍ତି ମନ୍ଦିର ଠାକୁରଙ୍କର। ମନ୍ଦିର ଚାରିପଟେ ଏମିତି। ଏଠି ଚନ୍ଦନ ଲଗାଉଛନ୍ତି ମୋ ହଜବେଣ୍ଡ, ଚନ୍ଦନ ଲଗାଉଛନ୍ତି। ଓମ୍ କହିଲା ମୋତେ ଲଗେଇ ଦିଅ, ତାକୁ ବି ଲଗେଇ ଦେଉଛନ୍ତି। ତାପରେ ବେଲପତ୍ର ଟିକେ ପାଇବେ। ବେଲପତ୍ର ପାଇକି ମୁଣ୍ଡିଆ ମାରିକି ସମସ୍ତେ ଆମେ ତାପରେ ଘରକୁ ଯିବୁ। ଆଉ ପୂଜାପୂଜି ତ ସରିଗଲାଣି, ତାପରେ ଏବେ ମୁଣ୍ଡିଆ ମାରିକି ଘରକୁ ଯିବୁ। ଆଉ ଏବେ ଚାଲିଲୁ ଆମେ ଘରକୁ, ଏବେ ଘରକୁ ଯାଉଛୁ। ଆଉ ଘରେ ଯାଇକି ଖାଇଦେଇକି କ'ଣ କୁଆଡ଼େ ଆଉ ବୁଲିଯିବୁ, କୁଆଡ଼େ ତ ନାହିଁ। ମାର୍କେଟ ଫାର୍କେଟ ଯଦି ହେବ ଯିବୁ, ନହେଲେ ଖାଇ ଖାଲି ଶୋଇବା କଥା। ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ଏବେ ତ ଆମର ଏମିତି ଦଶହରା ଇଏ ପ୍ରାୟ ହେଇଗଲାଣି, 11ଟା କି 12ଟା ହେଇଯିବ। ଆଉ ଏମିତି ଆମର ଦଶହରା ସବୁ ଗାଡ଼ି ପୂଜା ଆମେ କଲୁ। ତାପରେ ଯାଇକି ଟିକେ ନାକୁ ଖାଇକି ରେଷ୍ଟ ନେବା କଥା। ଖାଇକି ରେଷ୍ଟ ନେଇ ସାରିଲା ପରେ ତ ଉପର ଶୋଇ ପଡ଼ିଲା ପରେ ଟିକେ ଉପରବେଳି ହେଇଯିବ। ଉପରବେଳି ହେଇକି କେମିତି 4ଟା 5ଟା ହେଇଯିବ ଜଣାପଡ଼ିବନି। ତାପରେ ପୁଅ ଟିକେ ଖେଳିବ କି କୁଆଡ଼େ ଯଦି ବୁଲିବାକୁ ଯିବା କଥା ଯିବୁ। ତାପରେ ସନ୍ଧ୍ୟା ଦେଇ ସାରିଲେ ତ ରାତି ହେଇଯିବ। ଆଉ ଏମିତି କେତେ ଶୀଘ୍ର ଶୀଘ୍ର ଦିନ ଗୁଡ଼ା ଯାଉଛି ହେରି ଜଣାପଡ଼ୁନି। ଆଉ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଏମିତି ଦଶହରା କଟେଇଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ କେମିତି ଦଶହରାରେ କ'ଣ କ'ଣ ସବୁ କଲେ, କ'ଣ କ'ଣ ନୂଆ ଆଇଟମ୍ ବନେଇଛନ୍ତି, କେମିତି କେଉଁ ପିଠା କଲେ, ମୋତେ କମେଣ୍ଟ କରି ଜଣେଇବେ। ଆଉ ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି ଆଉ ରହୁଛି। ନମସ୍କାର।